ବର୍ତ୍ତମାନ ନଜର ପକାଇବା ବଡ଼ ଖବର ଉପରେ। ରାଜ୍ୟରେ ଆଉ 10 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ ୬ ଜଣ ଏବଂ ଯାଜପୁରରୁ ୪ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି ଏବଂ ଯାଜପୁରରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 59କୁ। ଏହାସହ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 362କୁ। ଆକ୍ଟିଭ୍ କେସ୍ ରହିଛି 291। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ହେମନ୍ତ, ପୁଣି ଥରେ ରାଜ୍ୟରେ 10 ନୂଆ ପଜିଟିଭ୍ ଗୋଟିଏ ଦିନରେ ସର୍ବାଧିକ ସଂଖ୍ୟା ବୋଲି କୁହାଯାଇପାରେ। ଆଜି ଦିନରେ ଯେତିକି ସଂଖ୍ୟକ ପଜିଟିଭ୍ ବାହାରିଲେଣି।
ଆଜି ସକାଳେ 58ଟି ପଜିଟିଭ ବାହାରିଥିଲା, ଆଉ ଏଇ 10ଟି ମିଶାଇ 68ଟି ହେଲା। ଯେଉଁଭଳି ଭାବରେ ଏଇଟା ରେକର୍ଡ ସଂଖ୍ୟକ କୁହାଯାଇ ପାରିବ। ଯେଉଁଭଳି ଭାବରେ ଭଦ୍ରକରୁ ୬ ଆକ୍ରାନ୍ତ ଆଉ ଯାଜପୁରରୁ ୪ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଭଦ୍ରକ ଜିଲ୍ଲାରେ 31କୁ ବୃଦ୍ଧି ପାଇଥିବା ବେଳେ ଯାଜପୁରରେ 59କୁ ବୃଦ୍ଧି ପାଇଛି। ଆଉ ଟୋଟାଲ 362 ଓ ଆକ୍ଟିଭ କେସ୍ ରହିଛି 291।